ଓରେସିସ୍ ରୋଗରେ ପୀଡ଼ିତ ଅଛନ୍ତି ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦ ଲିଭର ଓରେସିସ୍ ରୋଗରେ ପୀଡ଼ିତ ଥିବାବେଳେ ଏବେ ଏକ ବଡ଼ ଖବର ଆସି ପହଞ୍ଚିଛି। ହଁ, କାଳେ ପିଣ୍ଟୁ ନନ୍ଦଙ୍କର ଡିଭୋର୍ସ ହୋଇଯାଇଛି ସ୍ତ୍ରୀଙ୍କ ସହ। ଏଭଳି ଖବର ଏବେ ହଇଚଇ ସୃଷ୍ଟି କରିଛି। ହଁ, ଶୁଣିବାକୁ ମିଳୁଛି ପିଣ୍ଟୁ ନନ୍ଦ ଏବଂ ତାଙ୍କ ୱାଇଫ୍ ପରସ୍ପର ଠାରୁ ଡିଭୋର୍ସ ନେଇଯାଇଛନ୍ତି ଏବଂ ଏହା ଏବେକାର ଘଟଣା ନୁହଁ, ଏହା ବେଶ କିଛି ଦିନର ଘଟଣା, ଯାହାଫଳରେ କି ପିଣ୍ଟୁ ନନ୍ଦ ଏବଂ ତାଙ୍କ ୱାଇଫ୍ ଡିଭୋର୍ସ ନେଇଯାଇଛନ୍ତି। ତେବେ ଡିଭୋର୍ସ ନେବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ କିଛି ଲୋକଙ୍କ ଏବଂ ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳୁଛି ପିଣ୍ଟୁ ନନ୍ଦଙ୍କ ଦେହ ଅସୁସ୍ଥ ହେବା ପୂର୍ବରୁ ହିଁ ଡିଭୋର୍ସ ନେଇଯାଇଥିଲେ ସ୍ତ୍ରୀ। ତେବେ ପିଣ୍ଟୁ ନନ୍ଦଙ୍କ ସହିତ ସେଥିପାଇଁ ବୋଧହୁଏ ତାଙ୍କ ସ୍ତ୍ରୀଙ୍କୁ ଦେଖିବାକୁ ମିଳିନଥିଲା ହସ୍ପିଟାଲ କିମ୍ବା କେଉଁ ଜାଗାରେ। ତାଙ୍କ ବଡ଼ ପୁଅଙ୍କୁ ଅବଶ୍ୟ କିଛି ଦିନ ତଳେ ବାଇଟ୍ ଦେବାର ଦେଖିବାକୁ ମିଳିଥିଲା ଏବଂ ସେ କହୁଥିଲେ ବାପା ବହୁତ ଭଲ ବୋଲି, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ କୌଣସି ସ୍ଥାନରେ ଦେଖିବାକୁ ମିଳିନଥିଲା ଏବଂ ସ୍ୱାମୀ ପାଇଁ ଅପିଲ କରିଥିବାର ମଧ୍ୟ ଦେଖିବାକୁ ମିଳିନଥିଲା। ସେଥିନେଇ ସୋସିଆଲ ମିଡ଼ିଆରେ ବେଶ ସନ୍ଦେହ ମଧ୍ୟ ଜାଗ୍ରତ ହୋଇଥିଲା ଏବଂ ଏବେ ଯାହା ଶୁଣିବାକୁ ମିଳୁଛି ଛାତି ଥରାଇ ଦେଲା ଭଳିଆ ଦୃଶ୍ୟ। କାହିଁକି ନା ପିଣ୍ଟୁ ନନ୍ଦଙ୍କ ସହିତ ତାଙ୍କ ସ୍ତ୍ରୀଙ୍କର ଡିଭୋର୍ସ ହୋଇଯାଇଛି ଏବଂ ଯାହା ଶୁଣିଲା ପରେ ଏବେ ସୋସିଆଲ ମିଡ଼ିଆରେ ବେଶ ହଇଚଇ ସୃଷ୍ଟି ହେଇଛି ଏବଂ ଲୋକମାନେ ଏହାକୁ ନେଇ ବେଶ କଳ୍ପନା ଜଳ୍ପନା ମଧ୍ୟ କରୁଛନ୍ତି। କାହିଁକିନା ପିଣ୍ଟୁ ନନ୍ଦଙ୍କର ଏହି ଅସୁବିଧା ସମୟରେ ସ୍ତ୍ରୀ ସାଙ୍ଗରେ ନାହାନ୍ତି, ଥିଲେ ବୋଧହୁଏ ତାଙ୍କ ପାଇଁ ଦୀପ ଜାଳିଥାନ୍ତେ ଏବଂ ତାଙ୍କ ପାଇଁ ତାଙ୍କର ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ବୋଲି କିଛି ଲୋକ କହୁଥିବାର ଶୁଣିବାକୁ ମିଳୁଛି ଏବଂ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। କାହିଁକିନା ପିଣ୍ଟୁ ନନ୍ଦଙ୍କ କତିରେ ତାଙ୍କ ପୁଅ ବୋଧହୁଏ ଅଛନ୍ତି, କାହିଁକିନା ତାଙ୍କ ପୁଅଙ୍କ ବାଇଟ୍ ସମସ୍ତେ ମଧ୍ୟ ଶୁଣିଛନ୍ତି, କିନ୍ତୁ ହସ୍ପିଟାଲକୁ ସ୍ତ୍ରୀ ଏବଂ କେହି ଆସିଥିବାର ଦେଖିବାକୁ ମିଳିନଥିଲା, ଯାହାକି ଅନେକ ସନ୍ଦେହ ବଢ଼ାଇଥିଲା ଏବଂ ପିଣ୍ଟୁ ନନ୍ଦ ଏବଂ ତାଙ୍କର ୱାଇଫଙ୍କର ଡିଭୋର୍ସ ହୋଇଛି ସୋସିଆଲ ମିଡ଼ିଆ ସୋର୍ସରୁ ହିଁ ଜଣାପଡ଼ିଛି।